ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଆପଣ ସକାଳ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ଆଜି ହେଉଛି ଦେବଦେବ ମହାଦେବ, ଆଜି ହେଉଛି ମହାଜାଗର। ତ ତାଙ୍କ ଆଶୀର୍ବାଦରେ ଆମେ ଆଜି ସମସ୍ତଙ୍କର ଶୁଭ କାମନା କରିକିନା, ସମସ୍ତଙ୍କର ମଙ୍ଗଳ କାମନା କରିକିନା, ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ସମସ୍ତେ ଜୀବନରେ ଆହୁରି ଉନ୍ନତି କରନ୍ତୁ, ସମସ୍ତଙ୍କର ସୁଖ ଦୁଃଖରେ ସେ ଭାଗିଦାର ହୁଅନ୍ତୁ, ଏତିକି ପ୍ରାର୍ଥନା କରିକିନା ଆଜିର ବ୍ଲଗ୍ ଆରମ୍ଭ କରୁଛି। ତ ସକାଳୁ ଉଠି ଯାଇଛୁ, ମିଷ୍ଟି ମଧ୍ୟ କାମ କରୁଛନ୍ତି। ଆମେ ପୁରା ନିଦୁଆ ନିଦୁଆ ଲାଗୁଛି ମୋତେ ପୁରା। ତ ମନ୍ଦିର ଯିବା ପାଇଁ ଆମେ ବାହାରି ପଡ଼ିଲୁଣି। ମୁଁ ରେଡ଼ି ହେଇଗଲିଣି, ମିଷ୍ଟି ମଧ୍ୟ ରେଡ଼ି ହେଉଛନ୍ତି। ଆଜି ଶିବରାତ୍ରି ଅଛି, ତ ସେଥିପାଇଁ ମିଷ୍ଟି ମଧ୍ୟ ରେଡ଼ି ହେଇଗଲାଣି, ତାଙ୍କର ରେଡ଼ି ହେଉଛନ୍ତି, ଆଉ ମୁଁ ରେଡ଼ି ହେଇଗଲାଣି। ତ ବାହାରିବା ଏବେ। ତ ଆମେ ଚାଲିଲୁ ମନ୍ଦିରକୁ। ମିଷ୍ଟି ମଧ୍ୟ ୱେଟ୍ କରୁଛନ୍ତି। ମନ୍ଦିରକୁ ପଳେଇ ଆସିଛୁ। ତ ମିଷ୍ଟି ବସୁଛନ୍ତି ଭିତରେ, ଆମେ ଯିବା ମନ୍ଦିରକୁ।
नमामीशमीशाननिर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहं। निराकारमोङ्कारमूलं तुरीयं गिराज्ञानगोतीतमीशं गिरीशं करालं महाकालकालं कृपालं गुणागार संसारपारं नतोऽहं। तुषाराद्रिसङ्काशगौरं कबीरं मनोभूतकोटि प्रभाश्रीशरीरं स्फुरन्मौलिकल्लोलिनी चारुगङ्गा लसत्फालबालेन्दुकण्ठे भुजङ्गा चलत्कुण्डलं भ्रूसुनेत्रं विशालं प्रसन्नाननं नीलकण्ठं दयालं मृगाधीश चर्माम्बरं मुण्डमालं प्रियं शङ्करं सर्वनाथं भजामि। प्रचण्डं प्रकृष्टं प्रगल्भं परेशम् अखण्डम् अजं भानुकोटिप्रकाशं त्रयः शूलनिर्मूलनं शूलपाणिं भजेऽहं भवानीपतिं भावगम्यं कलातीत कल्याणकल्पान्तकारी।
ମନ୍ଦିରରୁ ଘରକୁ ରିଟର୍ନ ନେଇଯାଇଛୁ। ମନ୍ଦିର ଯାଇଥିଲୁ। ତ ଆମେ ବାଡ଼ିକୁ ପଳେଇ ଆସିଛୁ। ତ ସେଇଟା ସବୁ ପାଣି ଦେଇ ଦେଇଛୁ। ଡ୍ରମ୍ ଦେଖୁଛନ୍ତି, ପାଇପ୍ ଲଗେଇ ଦେଇଛୁ, ପାଣି ଦିଆହେଉଛି। ତାପରେ ଆମେ ଯେଉଁ ଜାଲଟା ଆଣିଥିଲୁ, ଜାଲଟା ଏବେ କମ୍ପ୍ଲିଟ୍ କରାହେଉଛି। ତ ମିଷ୍ଟି ବସିଛନ୍ତି, ଚାଲିଛି କାମ। ଜାଲଟା ଆମ ସେଇଠୁ ସେ ପାଖରୁ ଏପର୍ଯ୍ୟନ୍ତ ଏମିତି ଲାଗିଛି। ତ ମଝିରେ ମଝିରେ ଯେଉଁ ଜାଲି ଗୁଡ଼ା ଉପରେ ତ ଗଛ ଲାଗିଯାଉଛି, କିନ୍ତୁ ତଳଟା ଟେକି ରହୁଛି। ସେଥିପାଇଁ ମଝିରେ ମଝିରେ ଗୋଟେ ଗୋଟେ ଖୁଣ୍ଟା କାଢ଼ିବୁ ବୋଲି ଚିନ୍ତା କରୁଛୁ। ସେଥିପାଇଁ ଖୁଣ୍ଟା ପାଇଁ ଗାତ ଖୋଳା ହେଉଛି। ବାଡ଼ିରେ କାମ କରିବା ଥକା ଲାଗିଲାଣି ପୁରାପୁରି। ମିଷ୍ଟିଙ୍କୁ ବି ଥକା ଲାଗିଲାଣି। ପାଣି ଦେଉଛନ୍ତି ସବୁ, ପାଣି ଦିଆ ବି କମ୍ପ୍ଲିଟ୍ ହେଇଗଲାଣି।
ଆମେ ସେଠୁ ସେ ପର୍ଯ୍ୟନ୍ତ ତାର ଜାଲଟା ଭଲ ଭାବରେ ଛେଙ୍କି ଦେଇଛୁ। ଯାହା ବାକି କାମ କାଲିକି ରହିଲା। ସନ୍ଧ୍ୟା ସେ ମିଷ୍ଟି କରୁଛନ୍ତି। ଆଜି ଯେହେତୁ ଶିବରାତ୍ରି ଥିଲା, ସେଥିପାଇଁ ମିଷ୍ଟି ଆଜି ଉପାସ ଥିଲେ, ତ ସେଥିପାଇଁ ଆଜି କ୍ଷୀରି ବନେଇଛନ୍ତି। କ୍ଷୀରି ବନେଇଛନ୍ତି ଆଉ ପାଣି ଗରମ ହେଇଛି। ତା ସହିତ ଆମର ଏଠି ବନିଛି, କ'ଣ ବନିଛି? ବାସ୍ ଭଜା ଆଉ ବିନ୍ସ ଆଉ ଡାଲି ବନିଛି, ଭାତ ବନିଛି। ତ ମିଷ୍ଟି ତାଙ୍କ ଉପାସ ଥିଲା, ସେଥିପାଇଁ ସେମାନେ କ୍ଷୀରି ଖାଇବେ। ଆଉ ମୁଁ ତାଙ୍କ ପାଇଁ ଶାଗୁ ନେଇ ଆସିଥିଲି, ଶାଗୁ ବି ଖାଇବେ। ଆଉ ଆମେ ଆମର ଭାତ ଆଉ ତରକାରୀ ଯାହା ଅଛି, ଭଜା ଅଛି, ସେଇଟା ଖାଇବୁ। ତ ମହାଦେବଙ୍କର ମହାଶିବରାତ୍ରି, ସେଥିପାଇଁ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ଭଲ ରଖନ୍ତୁ ଆଉ ସମସ୍ତଙ୍କର ଉନ୍ନତି ହେଉ, ଏତିକି ଆମେ କାମନା କରୁଛୁ। ତ ମିଷ୍ଟି, ତୁମେ ଆଜି ଉପାସ କରୁଛ ନା? ତମେ ଭାତ ଖାଇବନି ଆଜି ନା? ସାଧା ଖାଇବା ସେମାନେ। ଆଉ କ୍ଷୀରିଟା କିନ୍ତୁ ବଢ଼ିଆ ହେଇଛି, ଦେଖି ଦିଅନ୍ତୁ। ଆଜି ତମେ କଣ ପାଇଁ ଉପାସ କରୁଛ? ହେଁ, କଣ ପାଇଁ ଆଜି ଉପାସ କରୁଛ?
ମହାଦେବଙ୍କୁ ଭକ୍ତି କରିବା ପାଇଁ, ଆଉ କଣ ପାଇଁ?
ମହାଦେବଙ୍କ ପାଖରେ ଭକ୍ତି ଅଛି, ସେଥିପାଇଁ ଆଜି ଉପାସ କରୁଛନ୍ତି। ଏମିତି ବି ବର୍ଷରେ ଗୋଟେ ଦିନ ଉପାସ ରହିବା କଥା, କାରଣ ସବୁ ଭିତରେ ସବୁ ଜାମ୍ ଗୁଡ଼ାକ ଦିନେ ଦିନେ କ୍ଲିଅର ହେଲେ ଯାଇକିନା ବଡି ଫଙ୍କସନ୍ କରେ। ତ ମୁଁ କିନ୍ତୁ ଆଜି ଖାଇଦେଲି, କରିପାରିଲିନି। ମିଷ୍ଟି ସେଦିନ ଜିତିଗଲେ, ସେଥିପାଇଁ ତାଙ୍କୁ କିଛି ଗିଫ୍ଟ ଦେବା ଆଉ ଦିନକୁ। ଆମର ଖାଇବା ପଳେଇ ଆସିଛି। ମିଷ୍ଟି ବସିଛନ୍ତି ଆମ ସହିତ, ତା ସହିତ ଆମ ଲୁଣ୍ଡୁ ଭାଇ ବି ବସିଛି। ସେ ତାର ଖାଇସାରିଲାଣି, ଏବେ ତୋର କ'ଣ ଖାଉଛି କେଜାଣି। ତ ଭାତ ଆସିଛି, ଭାତ ସହିତ ଭଜା, ଭଜା ସହିତ ଡାଲି, ଡାଲି ସହିତ କ୍ଷୀରି ନା? ମିଷ୍ଟି ବନେଇଛନ୍ତି କ୍ଷୀରି। ମିଷ୍ଟି ଆଜି ଉପାସ ଅଛନ୍ତି, ସେଥିପାଇଁ ସେ ରାତିରେ ତାଙ୍କର ଶାଗୁ ଭିଜେଇଛନ୍ତି, କିନ୍ତୁ ପରେ ଖାଇବେ, ସେଥିପାଇଁ ଆଗ ଖାଇ ଦେଇଛନ୍ତି କ୍ଷୀରି ଗୁଡ଼ାକ। ଲୁଣ୍ଡୁ ବି ତାର କ୍ଷୀରି ଖାଉଛି। କେମିତି ଲାଗୁଛି କ୍ଷୀରି ତୋତେ ଲୁଣ୍ଡୁ? ଲୁଣ୍ଡୁ ବନେଇଲା।
ଭଲ ଲାଗୁଛି।
ଲୁଣ୍ଡୁ ଭଲ ଲାଗୁଛି। ତ ମୁଁ ଖାଇସାରିଲା ପରେ କ୍ଷୀରି ପାଇ ପଡ଼ିବ। ଆଉ କ'ଣ କହୁଛ କୁହ? ଭୋକରେ କିଛି କହିପାରୁନାହାନ୍ତି। ଖାଇଦିଅନ୍ତୁ, ତାପରେ କଥା ହେବା ଆମେ।